ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ନିବେଦିତା welcome କରୁଛି ମୋର ଛୋଟ ମିନି ବ୍ଲଗ୍କୁ। ବର୍ଷା ଛାଡ଼ିବା ପରେ ମୁଁ ବାହାରିଲି ମାର୍କେଟିଂ କରିବାକୁ। ମୋ ଝିଅ ଯାଇଥାନ୍ତା, ମୋ ଝିଅ କିନ୍ତୁ ଯାଇପାରିଲାନି, କାରଣ ତାର ଟ୍ୟୁସନ୍ ଷ୍ଟାର୍ଟ ହେଇଲା। ତେଣୁ ତାକୁ ଟ୍ୟୁସନ୍ରେ ଛାଡ଼ିଦେଲି। ଆଉ ମୁଁ ବାହାରିଗଲି ମାର୍କେଟିଂ ଯିବା ପାଇଁ। ଏବଂ ମାର୍କେଟ ଯାଉ ଯାଉ ଦେଖିଲି ଆକାଶରେ ବହୁତ କଳାହାଣ୍ଡିର ମେଘ ଉଠିଯାଇଛି। ତେଣୁ ଜଲ୍ଦି ଜଲ୍ଦି ଯାଇ ମୁଁ ମାର୍କେଟରେ ପହଞ୍ଚିଗଲି, କାରଣ କ'ଣ କିଣାକୁଣି କରିବି ଆପଣଙ୍କୁ ତ ମୁଁ ଗଲେ ଘରେ ଦେଖେଇବି। ଆଉ ମୁଁ ସିଧା ଯାଇ ପହଞ୍ଚିଲି ଲୁଗା ଦୋକାନରେ, କାରଣ ମୋ ଲୁଗା କିଣିବାର ଥିଲା। ଲୁଗା ଦୋକାନରେ ଯାଇ ପହଞ୍ଚି ମୁଁ ସେ ଭାଇଙ୍କୁ କହିଲି, "ଭାଇ, ମୋତେ ଟିକେ ଭଲ ଭଲ ଶାଢ଼ୀ ଦେଖାନ୍ତୁ।" ସେ ମଧ୍ୟ ଭଲ ଭଲ ଶାଢ଼ୀ ଦେଖିଲେ। ଶାଢ଼ୀ ଦୋକାନରୁ ଦେଖନ୍ତୁ କେତେ ବଡ଼ ଦୋକାନ, ଏଠାରେ ବହୁତ ଭଲ ଭଲ ଜିନିଷ ବି ମିଳେ। ସେ ଭାଇ ମୋ ପାଇଁ ସେଇ ଶାଢ଼ୀ, ଭଲ ଶାଢ଼ୀ ଗଲେ ଭିତରକୁ କାଢ଼ିବା ପାଇଁ। ଆଉ ସେ ମଧ୍ୟ ବହୁତ ଶାଢ଼ୀ ମୋତେ କାଢ଼ିକି ଦେଖାଇଲେ। ମୁଁ ସେଥିରୁ ପସନ୍ଦ କଲି ଗୋଟେ ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋତେ ତ ଏ ଶାଢ଼ୀଟା ବହୁତ ଭଲ ଲାଗୁଛି। ତେଣୁ ମୁଁ ତାଙ୍କୁ କହିଲି, ମୋତେ ଏଇଟା ପ୍ୟାକିଂ କରିଦିଅ। ସେ ମଧ୍ୟ ମୋ ପାଇଁ ପ୍ୟାକିଂ କରିଦେଲେ। ମୁଁ କହିଲି, ଜଲ୍ଦି ପ୍ୟାକିଂ କର, ନାଇଁ ତ ବର୍ଷା ଆସିଯିବ। ସତକୁ ସତ ମୁଁ ଲୁଗା ନେଇ ବାହାରକୁ ବାହାରିକି ଆସି ଦେଖିଲାକୁ ବହୁତ ଜୋର ବର୍ଷା ହେଉଛି। ତେଣୁ ମୁଁ ଆଉ ମୋବାଇଲଟା ନ ଚଲେଇ ମୋବାଇଲଟାକୁ ସ୍କିପ୍ କରିଦେଲି। ଦେଖନ୍ତୁ ସେମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ବାବା, କି କି ପ୍ରବଳ ବର୍ଷା! ତେଣୁ ମୁଁ ରାସ୍ତାରେ ଆଉ ଭିଡ଼ିଓ କରିପାରିଲିନି। ଘରେ ଆସି ପହଞ୍ଚିଲି, ମୋତେ ଝାଳ ବୁଡ଼େଇଛି। ଟିକେ ଫ୍ୟାନ୍ଟା ଦେଇଦିଏ। ଦେଖନ୍ତୁ, ଫ୍ୟାନ୍ଟା ଦେଇଦେଲେ, ବହୁତ ଝାଳ ବୁଡ଼େଇଛି। ଆଉ କ'ଣ କ'ଣ ଜିନିଷ ଆଣିଛି ଆପଣମାନେ ଆସନ୍ତୁ, ଏବେ ଦେଖିବେ। ଗୋଟେ ଗୋଟେ କରିକି ମୁଁ ଦେଖାଉଛି। ବହୁତ ଝାଳ ବୁଡ଼ୁଛି, ଟିକେ ଶାନ୍ତି ଲାଗୁଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଠେକି। ମୁଁ ବୋଲବମ୍ ଯିବା ପାଇଁ ଠେକି ଆଣିବାକୁ ଯାଇଥିଲି, ଠେକି ଆଣିଛି। ଆଉ ଦେଖନ୍ତୁ, ଠାକୁରଙ୍କ ପାଇଁ ଧୂପ ଆଣିଛି। ଗଙ୍ଗା ଜଳ, ଏଥିରେ ସବୁ ସଜ ରହିଛି। ଗାମୁଛା ଆଉ ଅଟା ପଇଁଚି। ଆଉ ଏଇଟା ତ ମୁଁ ଆଗରୁ ଦେଖାଇ ସାରିଛି। ଏଇଟା ଦେଖନ୍ତୁ ମୋ ଶାଢ଼ୀ। ଦେଖନ୍ତୁ ମୋ ଶାଢ଼ୀ। ଏଇଟା ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏଇଟା ମୁଁ ବୋଲବମ୍ ଯିବା ପାଇଁ ଆଣିଛି। ଶୁକ୍ରବାର ଦିନକୁ ଆମର ବୋଲବମ୍, ତେଣୁ ଏଠୁ ଆମେ ପାଣି ନେଇକି ଯିବୁ, ବାବା ଚନ୍ଦନେଶ୍ୱରଙ୍କ ମଥାରେ ଢାଳିବୁ। ତେଣୁ ଆଉ ଆଣିଛି କିଛି ଖାଇବା ଜିନିଷ। ଦେଖନ୍ତୁ, ଏ ରାକ୍ଷୀ ଦୁଇଟା ବି ଆଣିଛି। ଆଉ ଖାଇବା ପାଇଁ ଦେଖନ୍ତୁ, ମୋ ଝିଅ ନାଇଁ ଆଳୁଦମ ଢାଳି ସାରିଲାନି ଖାଇବ ବୋଲି। ଏଇ ଦେଖନ୍ତୁ, ସେ ଖାଇବାକୁ ବି ଲାଗିଲାନି। ଦେଖନ୍ତୁ ତାକୁ କେମିତି ଖାଉଛି। ଦେଖନ୍ତୁ ଏଇଠି, ଏହା ଦେଖନ୍ତୁ, ସେ ଖାଇବାକୁ ବି ଲାଗିଲାନି। ସିଏ ବର୍ଷା ଯୋଗୁରୁ ତାକୁ ନେଇଥିନିନି। ତେଣୁ ସିଏ ଆସି ପହଞ୍ଚତେ ଆଗେ କହିଲା, ମା, ମୋ ପାଇଁ କିସ ଆଣିଛୁ ଆଗେ ଦିଅ। ସେ ଆଳୁଦମ ଖାଇତେ ଲାଗିଛି। ଆଉ ମୋ ପୁଅକୁ ଦେଖନ୍ତୁ, ମୋ ପୁଅ ବି ଯାଇଥିଲାନି। ସିଏ ଦେଖନ୍ତୁ, ତା ପାଇଁ ପାଉଁରୁଟି ବି ଘିନିଛି। ଆଉ ପାଉଁରୁଟି ଖାଉଛି। ଆଉ ଆଳୁଦମ ଦେଖନ୍ତୁ। ଦେଖନ୍ତୁ, ମୋ ଝିଅକୁ ପଚାରନ୍ତୁ ଆଳୁଦମଟା କେମିତି ଲାଗୁଛି। ମା, ଆଳୁଦମଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଏବେ ମନ ଖୁସି ତ?
ହଁ।
ଦେଖନ୍ତୁ, ମୁଁ ତ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ ଜିନିଷ ଆଣିଛି। ଆଉ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ